ଟିଏସ୍ପି ଇଣ୍ଡିଆ ଅଲିଭା ମହାସଂଘ ହରଭଙ୍ଗା ବ୍ଲକ ତରଫରୁ ଏଲ୍କେବିକେ ଠାରେ ଜିଲ୍ଲାସ୍ତରୀୟ ମହିଳା ହିଂସା ବିରୋଧୀ ସଚେତନତା ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ୱାଇ ରଘୁନାଥ ରାଓ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ଲକ୍ଷାପତି ଭୋଇ, ଶିଶୁ ମଙ୍ଗଳ ସମିତିର ସଦସ୍ୟ ଶ୍ରୀଯୁକ୍ତ ସୀତାକାନ୍ତ ସାହୁ, କିଶୋର ନ୍ୟାୟ ବୋର୍ଡର ସଦସ୍ୟ ଶ୍ରୀଯୁକ୍ତ ରାଜୀବ କୁମାର ନାୟକ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ନବକିଶୋର ମିଶ୍ର, ଶ୍ରୀଯୁକ୍ତ ରାଜୀବ କୁମାର ନାୟକ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ନବକିଶୋର ମିଶ୍ର, ହରଭଙ୍ଗା ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ବିଶ୍ୱଜିତ ମିଶ୍ର, ଶ୍ରୀମତୀ ପୁଷ୍ପିତା ପ୍ରଧାନ ଆଜି ସମସ୍ତେ ଏକ ଗଛରେ ପାଣି ଦେଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ୱାଇ ରଘୁନାଥ ରାଓ ଧାରା 354, 212ରେ ହୋଇଥିବା ପୋକ୍ସୋ ଆଇନ ଏବଂ ମହିଳା ହିଂସା ଜଡ଼ିତ ଥିବା ଆଇନ ଉପରେ କିପରି ନ୍ୟାୟ ମିଳିବ ତାହା କହିଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ଲକ୍ଷାପତି ଭୋଇ ପାରିବାରିକ ହିଂସା, ଯୌତୁକ ହିଂସା, ଯୌନ ନିର୍ଯାତନା ଆଦି କିପରି ବନ୍ଦ ହେବ ସେ ନେଇଥିବା ଆଇନ ଓ ସରକାରୀ ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ବିଶ୍ୱଜିତ ମିଶ୍ର ବ୍ଲକର ମହିଳା କିପରି ସୁରକ୍ଷିତ ରହିବେ, ଯଦି କିଛି କେତେବେଳେ ଅନ୍ୟାୟ ହୁଏ ତାକୁ ଶୀଘ୍ର ନ୍ୟାୟ ମିଳିବାରେ ସମ୍ପୂର୍ଣ୍ଣ ଚେଷ୍ଟା କରିବି ବୋଲି ମତ ପ୍ରକାଶ ରଖିଥିଲେ। କିଶୋର ନ୍ୟାୟ ବୋର୍ଡ ସଦସ୍ୟ ଶ୍ରୀଯୁକ୍ତ ରାଜୀବ କୁମାର ନାୟକ ଭାରତରେ ଘରୋଇ ହିଂସା ସର୍ବାଧିକ ହେଉଛି, ତା ସହିତ ମହିଳା ହିଂସା ସବୁଠୁ ବଡ଼ ସମସ୍ୟା। ଯେପର୍ଯ୍ୟନ୍ତ ପୁରୁଷ ଓ ମହିଳା ଗୋଟିଏ ସଭାରେ ବସି ମହିଳା ହିଂସା ବିରୁଦ୍ଧରେ ଆଲୋଚନା କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଏହାର କମିବା ଗତି ଧୀମା ଭାବରେ ଚାଲିବ। ଶିଶୁ ମଙ୍ଗଳ ସମିତି ସଦସ୍ୟ ପୀଡ଼ିତା ପ୍ରତି ଥିବା ସହାୟତା, ପୋକ୍ସୋ ଆଇନ ଆଦି ଉପରେ ଆଲୋଚନା କରିଥିଲେ। ବରିଷ୍ଠ ଆଇନଜୀବୀ ମହିଳା ହିଂସା ପ୍ରତି ଥିବା ସମସ୍ତ ନିୟମ ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର ପ୍ରାୟତଃ ପରିବାରରୁ ମହିଳା ହିଂସା ବେଶୀ ହୋଇଥାଏ। ଯୌତୁକ ପ୍ରଥା ହେଉ ଅବା କନ୍ୟା ଭ୍ରୂଣ ହତ୍ୟା, ସାହସ ଓ ଶକ୍ତି ନିଜର ଜାଣନ୍ତୁ, ହିଂସାକୁ ସହ୍ୟ କରନ୍ତୁ ନାହିଁ। କୌଣସି ହିଂସା ଆମ ସାମ୍ନାକୁ ଆସିଲେ ତାହା ତ୍ୱରାନ୍ୱିତ ପଦକ୍ଷେପ ନେବୁ ବୋଲି ମତ ପ୍ରକାଶ କରିଥିଲେ। ବୌଦ୍ଧ ହରଭଙ୍ଗାରୁ ଚନ୍ଦ୍ରଶେଖର ପୁରୋହିତଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।